ଜୟ ଜଗନ୍ନାଥ। ମଣିଷକୁ ଯେବେ ସଫଳତା ପ୍ରାପ୍ତ ହୋଇଯାଏ, ତେବେ ତାଙ୍କ ଭିତରେ ଜାଗ୍ରତ ହୁଏ ଅହଙ୍କାର ଏବଂ ଏପରି ପରିସ୍ଥିତିରେ ମନୁଷ୍ୟ ଗୋଟିଏ କଥା ଭୁଲିଯାଏ, ତାହା ହେଲା ନଇଁବା। ଭାବିଥାଏ କି ମୁଁ କାହିଁକି ଅନ୍ୟ ଆଗରେ ନଇଁବି? ଏବଂ ଏହା ଏଥିପାଇଁ ହୋଇଥାଏ କି ମନୁଷ୍ୟ ଏକ ମହତ୍ତ୍ୱପୂର୍ଣ୍ଣ କଥା ଭୁଲି ଯାଇଥାଏ। ସଂସାରରେ ବା ଜୀବନରେ ସେ ଯାହା ବି ପ୍ରାପ୍ତ କରିଛନ୍ତି, ତାହା ନଇଁକି ହିଁ ପ୍ରାପ୍ତ କରିଛନ୍ତି। ପିଲାଦିନରେ ଚାଲି ଶିଖିଲ ଏହି ଧରାପୃଷ୍ଠରେ ନଇଁକି, ତଳେ ବାରମ୍ବାର ପଡ଼ି ଚାଲି ଶିଖିଲ। ବଡ଼ମାନଙ୍କର ବା ଗୁରୁଜନମାନଙ୍କର ଆଶୀର୍ବାଦ ନେଲ ମୁଣ୍ଡ ନୁଆଇକି। କୃଷକମାନଙ୍କୁ ଫସଲ କାଟିବାକୁ ନଇବାକୁ ପଡ଼ିଥାଏ। କୂଅରୁ ପାଣି କାଢ଼ିବାକୁ ହେଲେ ନଇଁକି କାଢ଼ିବାକୁ ପଡ଼ିଥାଏ। ଏମିତିକି ପାତ୍ରକୁ ମଧ୍ୟ ନଇବାକୁ ପଡ଼ିଥାଏ। ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ତାଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଝଡ଼ ତୋଫାନରେ ବୃକ୍ଷ ସୁରକ୍ଷିତ କିପରି ରହିଥାଏ? ନଇଁକି। ଯଦି ସେ ନ ନଇଁବ, ତେବେ ଭାଙ୍ଗିଯିବ। ସମ୍ମାନ କିପରି ପ୍ରାପ୍ତ କରିବ? ନଇଁକି। ଜଣକ ସାମ୍ନାରେ ନଇଁବା ଅର୍ଥ ଏହା ନୁହେଁ ଯେ ତୁମେ ତୁମର ଆତ୍ମସମ୍ମାନ ହରେଇଦେବ। ଏହାର ଅର୍ଥ ହେଲା ବିନମ୍ରତା। ଆମ୍ଭେମାନେ ମନୁଷ୍ୟ ଅଟୁ। ଏହି ଆକାଶର ଉଚ୍ଚତାରେ ପହଞ୍ଚିବାକୁ ହେଲେ ଆମକୁ ପକ୍ଷୀ ଭଳି ପରର ଆବଶ୍ୟକତା ନାହିଁ। ବାସ୍, ଯେତେ ନଇଁବ ସେତେ ହିଁ ଆଗକୁ ବା ଉପରକୁ ଉଠିପାରିବ। ତେଣୁ ମନରେ ଆଦର, ପ୍ରେମ, ବିନମ୍ରତାକୁ ଜାଗା ଦିଅ, ନା କି ଅହଙ୍କାରକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ, ନିଜ ପରିଜନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।